କହନ୍ତିନି, ଗୋଟେ ଟ୍ୱିଷ୍ଟ ଆସେ ସମସ୍ତଙ୍କ ଲାଇଫରେ, ଏଇଟା ହଉଛି ମୋ ଲାଇଫରେ ବଡ ବିଗ୍ ଟ୍ୱିଷ୍ଟ। କାରଣ ଏତେ ସୁନ୍ଦର ରେସ୍ପନ୍ସ ଆଣ୍ଡ ଲୋକମାନଙ୍କର ଭଲ ପାଇବା ଏତେ ପରିମାଣରେ ଆସିଛି, ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ମାନେ ଟ୍ୟାଗ୍ ତ ମିଳିଥିଲା ପ୍ରତିବାଦ ସର୍ଟ ଷ୍ଟୋରିରୁ ଗୋଟେ ଆକ୍ଟର, ବଟ୍ ଏବେ ଲୋକମାନେ ହିଁ ନିଜେ ମୋତେ ଟ୍ୟାଗ୍ ଦେଇଦେଲେ, "You are the actress." ଏଇ ଛୋଟରେ ଯଦି ଏତେ ଝଲକରେ ଏତେ ରେସ୍ପନ୍ସ ବଢ଼ିଆ ମିଳିଛି, ମୁଁ ବି ସେମିତି ସରପ୍ରାଇଜ ବାଲା ଗୋଟେ ଏଣ୍ଟ୍ରି ମାରିବି। DID ଯେତେବେଳକୁ ମୁଁ ଏଣ୍ଟ୍ରି କଲି, ତ ସମସ୍ତଙ୍କ ମୁହଁରୁ ଚର୍ଚ୍ଚା ମୁଁ ଶୁଣିଲି କି ଏତେ ବଡି ଫ୍ଲେକ୍ସିବିଲିଟି, ଆଉ ମୋର ଟିକେ କଟ୍ ପିସ୍ ସିକ୍ସ ପ୍ୟାକ୍ ହେଇଯାଇଥିଲା, ସବୁ କଟ୍ ପିସ୍ ହେଇଯାଇଥିଲା। ତ ସେମାନେ ବହୁତ ପ୍ରଶଂସା କରୁଥିଲେ, ଗୋଟେ ଝିଅଟେ ଏତେ ମେହନତ କରିକି ଏତେ ଫର୍ମ ଜାଣିଛି। ତ ସେଇଥିପାଇଁ ଟେରେନ୍ସ ସାର୍ଙ୍କର ଟିକେ ମୁଁ ବେଶୀ ଲାଇକିଂ ଥିଲି।
The best body का अगर अवार्ड दिया जाए तो मंदाकिनी जी।
ଆପଣଙ୍କର ଟ୍ୱିନ୍ସ ଅଛନ୍ତି, ଲଭ କୁଶ, ସେ କେତେ ଡାନ୍ସକୁ ନେଇକି କେତେ ଏକ୍ସାଇଟେଡ ରୁହନ୍ତି ସବୁବେଳେ?
ସେମାନେ ତ ମୋଠୁ ହାଇପର ଆକ୍ଟିଭିଟି, ମୁଁ ତାଙ୍କୁ କଣ୍ଟ୍ରୋଲ କରୁଛି ଆଜ ଏ ମାନେ ସେ ବି ଡାନ୍ସରେ, ଆକ୍ଟିଂରେ ଆଉ ସବୁ ସ୍କେଟିଂରେ ତାଙ୍କର ବି ଆକ୍ଟିଭିଟିସ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ହେଲା। ବଟ୍ ଏବେ ଯୋଉ ମନଷ୍ଟରର ରୂପ ନେଇଛି, ତାଙ୍କୁ ବହୁତ କମାଲ ଦେଖେଇଛି, କାରଣ ଖାଇବା ଶୋଇବା ରେଟ୍ ଟିକେ ହାଲକା ହେଇଯାଇଛି। "ମାମା, you are a monster." ମାନେ ହଁ, ମୁଁ ଯେତେବେଳେ ତମେ ଖାଇବନି ନା ଶୋଇବନି, ତାହେଲେ ମୁଁ ମନଷ୍ଟର ହେଇଯିବି। ମୁଁ ଯୋଉ ଲାଇଫ ଚଢିଛି ବୁଗି ବୁଗି, DID, ତାଙ୍କରି ଯୋଗୁଁ ହିଁ ବହୁତ ଆଗକୁ ଯାଇଛି।
ନମସ୍କାର, this is me, Ollywood actress and anchor Aishwarya Behera. ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାର ଆଉ ଗୋଟେ ସେଗମେଣ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ଗୋଟେ very very special guest who has been such a integral part of my life, my teacher, dancing superstar plus ଏବେ ଟ୍ରେଣ୍ଡିଂ ଷ୍ଟାର ଅଛନ୍ତି, none other than Mandakini Jena, who is one of the pride of Odisha, ଯିଏକି ନ୍ୟାସନାଲ ଲେଭେଲରେ ଡାନ୍ସରେ ଓଡ଼ିଶାକୁ ପ୍ରାଇଡ କରିଛନ୍ତି। ଆଉ I am so grateful କି ଆପଣଙ୍କ ସମୟ ମିଳିଲା। Ma'am, how are you?
I am fine and thank you so much, and ସର୍ବପ୍ରଥମେ କହିବି ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମ୍ୟାମ୍, ଆପଣଙ୍କର କେତେ ସାରା ଜର୍ଣ୍ଣି ମୁଁ ଦେଖିଛି। ଆଜିକା ଡେଟ୍ରେ ବୋଉ ବୁଟୁ ଭୂତରେ ଆପଣଙ୍କର ଅଭିନୟରେ ବି ଆପଣଙ୍କୁ ଆପ୍ରିସିଏସନ ମିଳୁଛି, ଡାନ୍ସରେ ତ ଆପ୍ରିସିଏସନ ମିଳୁଥିଲା ହିଁ, ବଟ୍ ଏବେ ଏଇ ଯୋଉ ଜର୍ଣ୍ଣି ଯୋଉ ଫ୍ରମ୍ ଡାନ୍ସିଂ ଟୁ ଆକ୍ଟିଂ ହେଲା, ତା ବିଷୟରେ କଣ କହିବେ?
I am quite surprise. ମୁଁ 2 ଦିନ ହେଲା ମାନେ ଶୋଇନି କହିବାକୁ ଗଲେ, କାରଣ ଏତେ ସୁନ୍ଦର ରେସ୍ପନ୍ସ ଆଣ୍ଡ ଲୋକମାନଙ୍କର ଭଲ ପାଇବା ଏତେ ପରିମାଣରେ ଆସିଛି, ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆଉ ଏଇ ଜିନିଷଟା ଯେତେବେଳେ କହନ୍ତିନି, ଡ୍ରିମ୍ ସତ ହୁଏ, ସ୍ୱପ୍ନ ଯୋଉଟା ସେଇ ଗୋଟେ ଥାଏ ନା, ଆଜି ସେଇଟା ମୁଁ ବି ଦେଖିପାରିଲି ଆଣ୍ଡ ଏକ୍ସପିରିଏନ୍ସ କରିପାରିଲି।
ନିହାତି ନିହାତି
କାରଣ ଆଜ ଏ କୋରିଓଗ୍ରାଫର ବହୁତ ଷ୍ଟ୍ରଗଲ କୋରିଓଗ୍ରାଫର ଅଛନ୍ତି, ମୁଁ ବି ଷ୍ଟ୍ରଗଲ ଚାଲିଛି ସମସ୍ତଙ୍କର। ଆମର ୱେଷ୍ଟର୍ଣ୍ଣ ଡାନ୍ସ ଯୋଉମାନେ କରୁଛନ୍ତି, ସେମାନେ ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଗୋଟେ ସ୍କୋପ ଦରକାର, ଛୋଟ ଛୋଟ ଚାନ୍ସ ଦରକାର। ତ one chance make a
Make it very different.
Very much, ମାନେ କହନ୍ତିନି, छोटा पैक बड़ा धमाका।
କରେକ୍ଟ।
ମାନେ ଏତେ ସୁନ୍ଦର ଭାବରେ ସେ ଜିନିଷଟା ମିଳିଛି। ତେଣୁ ମୁଁ ନୁହେଁ, ଆମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି, ତାଙ୍କୁ ଗୋଟିଏ ଖାଲି ଚାନ୍ସ ଦରକାର ଆଉ ସେ ଚାନ୍ସରେ ପୁରା ଚାର ଚାନ୍ଦ ଲଗେଇଦେବେ।
ବିଲକୁଲ। ଆପଣ ଯୋଉ କ୍ୟାରେକ୍ଟରଟା କଲେ, ପୋଜେସ୍ଡ ଲେଡିର ଯୋଉ କ୍ୟାରେକ୍ଟର କରିଥିଲେ, ତାପରେ ଯୋଉ କଣ୍ଟୋର୍ସନ୍ସ କଲେ, it's actually because you are such an amazing contemporary dancer. ଆଉ କଣ୍ଟେମ୍ପରାରୀ ଡାନ୍ସରୁ ମନେ ପଡିଲା ମ୍ୟାମ୍, ଆପଣଙ୍କ କଣ୍ଟେମ୍ପରାରୀ ଡାନ୍ସ କେମିତି କଣ ଷ୍ଟାର୍ଟ ହେଇଥିଲା, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ଯେତେବେଳକୁ ଫାର୍ଷ୍ଟ ବୁଗି ବୁଗି ଯାଇଥିଲି 2008, ସେତେବେଳେ ଆକ୍ଚୁଆଲି ଗୋଟେ ଫଟେ, ମାନେ ଏବେ କଣ ସବୁ ଷ୍ଟାଇଲର ଲୋକମାନେ ବି ଅଲରେଡି ଜାଣିଗଲେଣି। ଦ୍ୟାଟ୍ସ ମାନେ ଏଇ ଷ୍ଟାଇଲଟାକୁ କଣ୍ଟେମ୍ପରାରୀ କହନ୍ତି, ସାଲସା, ହିପ୍ ହପ୍, ଏସବୁ ମାନେ ନେମ୍ ଗୁଡାକ ବି ଅଲରେଡି ଜାଣିଗଲେଣି। କେମିତି that two reality ଶୋରେ ହଉଛି, ଏଟାକୁ ହିଁ କଣ୍ଟେମ୍ପରାରୀ କହନ୍ତି, ଏଟାକୁ ହିଁ ହିପ୍ ହପ୍ କହନ୍ତି। ତ ଦ୍ୟାଟ୍ ମାନେ ମୋ ଟାଇମରେ ସେଇଗୁଡ଼ା ଗୋଟେ ନେମ୍ ମେନସନ ବିଲକୁଲ ନଥିଲା ଆଣ୍ଡ ସୋସିଆଲ ମିଡିଆ ବି ଅଫକୋର୍ସ ନଥିଲା ଯେତେ ଏବେ YouTube, insta and Facebook highlight ଚାଲିଛି, ନିଜ ନିଜ ଚ୍ୟାନେଲରେ ନିଜକୁ ରିପ୍ରେଜେଣ୍ଟ କରିପାରୁଛନ୍ତି, ବଟ୍ ସେ ଟାଇମରେ ବହୁତ କମ୍ ଥିଲା।
କିନ୍ତୁ ସେଠି ଯେତେବେଳକୁ ମୁଁ ଗୋଟେ ମାର୍ଶାଲ ଆର୍ଟ ଫର୍ମ ଶିଖିଛି, ଯୋଉଟା କି ଟାଇକୋଣ୍ଡୋ, I'm black belt. ମୋ ଗୁରୁ ଯିଏ, ସେ ହଉଛନ୍ତି ଜଗନ୍ନାଥ ତମାମ, କି ଟୋଟାଲ ମାନେ ଡାନ୍ସ ଆଉ ଟାଇକୋଣ୍ଡୋ ଦୁଇଟାକ ମାନେ ମୋର ଗୁରୁ ସିଏ। ଆଉ ତାଙ୍କରି ଯୋଗୁ ମୁଁ ଆଜି ମାନେ ଏଇଭଳିଆ ବଡି ଲାଙ୍ଗୁଏଜ ଆଣିଛି ତାଙ୍କଠୁ। ତ ତେଣୁ ଯେତେବେଳକୁ ମୁଁ ଟାଇକୋଣ୍ଡୋ ଶିଖିଛି, ତ ମୁଁ ମିକ୍ସ କରିବାକୁ ଚାହେଁ କି ମୁଁ ଯେତେବେଳେ ଡାନ୍ସ କରେ କି ଗୋଟେ ମାର୍ଶାଲ ଆର୍ଟ ଫର୍ମ କରିବାକୁ। ତ ତା ଭିତରେ ସେ କଣ୍ଟେମ୍ପରାରୀ ଫର୍ଟେଟା ଆଡ୍ ହେଲା, କାରଣ ବହୁତ ବେନିଫିଟ ହେଲା ମତେ କଣ୍ଟେମ୍ପରାରୀ ଫର୍ଟେଟାକୁ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ। ତ 2008ରେ ଯେତେବେଳେ ମୁଁ ବୁଗି ବୁଗି ଯାଇଥିଲି, ସେଠି ଫର୍ଷ୍ଟ ଟାଇମ୍ ତିନକା ତିନକା ସଙ୍ଗରେ ମୁଁ ଗୋଟେ ଦଉଡ଼ିରେ, କାରଣ ଏବେ ତ ଏରିଆଲ ଆକ୍ଟଟା ମସିନ୍ ବଗେରା ଅଛି, ତାକୁ କାଟୁଛି, ବଟ୍ ସେତେବେଳେ ପୁଅମାନେ କି ମାନେ ଲୋକମାନେ ଟାଣୁଥିଲେ କି କେମିତି ସେଇଟା ମାନେ ଫ୍ଲେକ୍ସିବିଲିଟି ରହିବ, କେମିତି ଇଏ କରାହବ।
Machine
ଲୋକମାନେ ଟାଣୁଥିଲେ, ତାପରେ ଛାଡୁଥିଲେ। ତ ବୁଗି ବୁଗିରେ ଦ୍ୟାଟ୍ ମାନେ ସେଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ହେଇଥିଲା। ତ ସମସ୍ତଙ୍କୁ କୋରିଓଗ୍ରାଫର ଦେଇଥିଲେ, ବଟ୍ ମୋ ବେଳକୁ କୋରିଓଗ୍ରାଫର ଟିକେ ପ୍ରୋବ୍ଲେମ ହେଇଯାଇଥିଲା। ତେଣୁ ମତେ ନିଜେ ସବୁ କୋରିଓଗ୍ରାଫ କରିବାକୁ ପଡିଥିଲା। ତ ବମ୍ବେରୁ ଗୋଟେ ପିଲା ମତେ ଦେଇଥିଲେ, ଆପଣ ୟାକୁ ନେଇକି ଗୋଟେ କୋରିଓଗ୍ରାଫି ସେଟ୍ କରନ୍ତୁ। ତ ସେତେବେଳେ ମୁଁ ଜାଣିନଥିଲି ଏଇଟା କଣ, କୋଉ ଫଟେ କଣ। ତ ମୋର ଖାଲି ଡାନ୍ସ ଫର୍ମ ଥିଲା କି ମୁଁ ପୁରା ଷ୍ଟ୍ରେଚିଂ କରିକି ଡାନ୍ସ କରେ। ତ ସେଇଠି ଗୋଟେ ଆଟଲିଷ୍ଟ ଦଉଡ଼ିରେ ମୁଁ ଭାବିଥିଲି କିଛିଟା ୟୁନିକ୍ ଦେଖିବା ପାଇଁ, କାରଣ ସବୁ ପ୍ରକାରର ଅଲଗା ଅଲଗା ଷ୍ଟାଇଲ ମୁଁ ଦେଖେଇଛି। ସେଇଥିପାଇଁ ସେ କମ୍ପିଟିସନରେ ଧର୍ମେଶ ଥିଲେ, ଅମିତ ରୋକଡେ ଆଣ୍ଡ ମି, ମାନେ ତିନି ଜଣଙ୍କର ବରାବର ଟକ୍କର ଥିଲା। ଧର୍ମେଶଙ୍କର ତ ଗୋଟିଏ ଷ୍ଟାଇଲ ଥିଲା, ବଟ୍ ମୁଁ ନା ବହୁତ ପ୍ରକାରର ଭର୍ସଟାଇଲ ଦେଖିବାକୁ ଚାହୁଁଥିଲି। ତ ସେଠି ଗୋଟେ ତିନକା ତିନକା ବହୁତ ସ୍ଲୋ ଗୀତରେ ମୁଁ ସେଥିରେ ଗୋଟେ ଫ୍ଲେକ୍ସିବିଲିଟି, ସବୁ ଯାକ ଷ୍ଟ୍ରେଚିଂ ଦଉଡ଼ିରେ ଶୋ କରିଥିଲି। ତ ଜାଭେଦ ଜି କହିଲେ ସବୁ ଟେମ୍ପୋରେ ନାଚି ହେଇଯିବ, ବଟ୍ ଏକଦମ ସ୍ଲୋ ଗୀତରେ ଗୋଟେ ନାଚିକି ଗୋଟେ ନୂଆ ପ୍ରକାରର କରିବା, it's quite different. ଆଉ ମନ୍ଦାକିନୀ, you are did it great job. ଆଉ ବହୁତ ବଢିଆ ଲାଗିଲା। ଆଉ ଆମେ ଅନଏକ୍ସପେକ୍ଟେଡ ଥିଲୁ ଏତେ ତିନକା ତିନକା ଗୀତରେ ବି ନାଚ ହେଇପାରେ, ଆଉ ଏତେ ଇଏ ବି ଗୋଟେ ନୂଆ କୋରିଓଗ୍ରାଫି, ମାନେ ଏମିତି ଏରିଆଲ ଆକ୍ଟ କରିକି ତାକୁ ଷ୍ଟ୍ରେଚିଂ କରିବା। ତା ପରଠୁ ମୁଁ ଜାଣିଲି, ମୋଠୁ ବହୁତ ଗୁଡିଏ ପିଲାମାନେ କହିଲେ କେମିତି ତମ ଗୋଡ ଗୁଡାକ ଫ୍ଲେକ୍ସିବିଲିଟି, କାରଣ ଟାଇକୋଣ୍ଡୋ ମତେ ବହୁତ କାମରେ ଲାଗିଲା ବଡିରେ ଫ୍ଲେକ୍ସିବିଲିଟି ଆଣିବା ପାଇଁ। ତାପରେ ମୁଁ ଜାଣିଲି କି ଗୋଟେ ଫଟେ ଅଛି, କଣ୍ଟେମ୍ପରାରୀ ଫଟେ, ଯୋଉଟା କି ମୋ ବଡିରେ ବହୁତ ଭଲ ଭାବରେ ଆଟାଚ୍ ଅଛି, ତ ଫ୍ଲେକ୍ସିବିଲିଟି ଅଛି, why not I am doing the contemporary? And Terence ସାର୍ଙ୍କର ତ ଫଟେ ଦେଖିକି ମାଶାଆଲ୍ଲାହ, he is the king of contemporary.
Yes, so Terence Lewis ସାର୍ଙ୍କ ସହିତ ଆପଣ ପୁଣି କଣ୍ଟେମ୍ପରାରୀ ଆପଣ ଆଟାଚ୍ ହେଇ ଶିଖିଲେ। ତ ଟେରେନ୍ସ ଲୁଇସ୍ ସାର୍ଙ୍କ ସହିତ କଣ୍ଟେମ୍ପରାରୀ ଡାନ୍ସ ଶିଖିକି କଣ ସବୁ ଏକ୍ସପିରିଏନ୍ସ ଥିଲା ତାର ଯଦି କହିବେ?
କାରଣ ବୁଗି ବୁଗି ସରିଲା ପରେ DID offer, DID ଯେତେବେଳକୁ ମତେ ମୁଁ ଏଣ୍ଟ୍ରି କଲି, ତ ସମସ୍ତଙ୍କ ମୁହଁରୁ ଚର୍ଚ୍ଚା ଶୁଣିଲି କି ଏତେ ବଡି ଫ୍ଲେକ୍ସିବିଲିଟି, ଆଉ ମୋର ଟିକେ କଟ୍ ପିସ୍ ସିକ୍ସ ପ୍ୟାକ୍ ହେଇଯାଇଥିଲା, ସବୁ କଟ୍ ପିସ୍ ହେଇଯାଇଥିଲା। ତ ସେମାନେ ବହୁତ ପ୍ରଶଂସା କରୁଥିଲେ, ଗୋଟେ ଝିଅଟେ ଏତେ ମେହନତ କରିକି ଏତେ ଫର୍ମ ଜାଣିଛି। ତ ସେଇଥିପାଇଁ ଟେରେନ୍ସ ସାର୍ଙ୍କର ଟିକେ ମୁଁ ବେଶୀ ଲାଇକିଂ ଥିଲି। ସେଇଥିପାଇଁ that two ଆଜି ପର୍ଯ୍ୟନ୍ତ ମୋ ସହିତ ଆଟାଚ୍ ଅଛନ୍ତି, ଆଉ ସବୁ ଏଭ୍ରି ୱାର୍କରେ ମତେ ସବୁବେଳେ ଶୁଭକାମନା ଦିଅନ୍ତି ଆଣ୍ଡ ସବୁବେଳେ ମୋ ସାଙ୍ଗରେ ବି ସବୁବେଳେ ମେସେଜ, ସ୍ପେଶାଲ ମେସେଜ ଦିଅନ୍ତି। ଇଭେନ୍ ଯାହା ବି ଆଗକୁ ଷ୍ଟେପ୍ସ ନେବାର ଅଛି, ଆଡଭାଇସ୍ ବି ଦିଅନ୍ତି। ଆଣ୍ଡ ମତେ ବହୁତ ବଢିଆ ଲାଗିଲା କି ସେ ଟାଇମରେ ମତେ ବହୁତ ଆପ୍ରିସିଏଟ କରିଥିଲେ ଆଉ ମୋ ପଛରେ ବି ଲାଗିଥିଲେ, "Mandakini, you have to do it, ତମେ ଏଇ ଜିନିଷ ବହୁତ ବଢିଆ କରିପାରିବ and don't go back to Bhubaneswar, please stay in Mumbai, କାରଣ ମୁମ୍ବାଇରେ ତମର ବହୁତ କିଛି ଅଛି।" ଆଉ ତାଙ୍କରି ଯୋଗୁ ତ ଅଫର ମିଳିଥିଲା ମତେ ଗୋଟେ କଣ୍ଟେମ୍ପରାରୀ, ମାନେ ଗୋଟେ ଫିଲ୍ମର, ଯୋଉଟା କି ମେରି କମର।
ହଁ ହଁ
ତ ସେଇଟା ମୁଁ ଟିକେ ବ୍ୟାକ୍ ଗଲି because of ବାବାଙ୍କ ପାଇଁ, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବଟ୍ ସାର୍ ମତେ ନେଇକି ବହୁତ କିଛି ଭାବି ଦେଇଥିଲେ, ଇଣ୍ଟରନ୍ୟାସନାଲ ଫର୍ମ ଆଉ ଆମ ପାଖରେ ମାନେ ରହିକି ତାକୁ ଗୋଟେ କମ୍ପାନୀ, ମାନେ ନୂଆ ନୂଆ ଜିନିଷ ଜାଣିବା ପାଇଁ, କାରଣ ଟେରେନ୍ସ ସାର୍ଙ୍କର ଗୋଟେ ୟୁନିକ୍ ର କୋରିଓଗ୍ରାଫି ଅଛି, ଯୋଉଟା କି ଆମ ଓଡିଶାରେ ସେଟା ଟିକେ ଅଞ୍ଜାନା ମୁଁ ଥିଲି। ଯେତେବେଳକୁ ବାହାରକୁ ଗଲି, ତ ମୁଁ ଜାଣିପାରିଲି ଇଣ୍ଟରନ୍ୟାସନାଲ ଶୋରେ ଏଇ ସବୁ ଜିନିଷ ଆଟେମ୍ପ୍ଟ କରୁଛି, ମାନେ ଯେମିତି ଡାନ୍ସଟାକୁ ଖାଲି ଫ୍ଲୋରରେ ନେଇ ଉପରେ ନାଚିପାରିବ, ଗ୍ରାଉଣ୍ଡ ଫ୍ଲୋରରେ ନାଚିପାରିବ, ଏରିଆଲ ଆକ୍ଟ କରିପାରିବ, ଏତେ ପ୍ରକାରର ଟେକ୍ନିକ ମୁଁ ବି ଜାଣିନଥିଲି।
ଆଜ୍ଞା ଆଜ୍ଞା
ତ ସେଇଠି ବମ୍ବେରେ ମୁଁ ସବୁ ଜିନିଷ ଶିଖିଲି, ଆଉ ସ୍ପେଶାଲ ଆଟାଚମେଣ୍ଟ ଯୋଗୁ, ସାର୍ଙ୍କର ବହୁତ ବଡ ଅବଦାନ ଯୋଗୁ ବି ବହୁତ କିଛି ନଲେଜ ଗେନ୍ କଲି।
ତ ସେଇ କଥା ତ, ଟେରେନ୍ସ ସାର୍ଙ୍କ ସହିତ ଆପଣ ଶିଖିଲେ, ତାପରେ ଜଗନ୍ନାଥ ତମା ସାର୍ଙ୍କ ସହିତ ଆପଣ ଟାଇକୋଣ୍ଡୋ ଆଉ ଡାନ୍ସ ଶିଖିଲେ। ଏବେ ବୋଉ ବୁଟୁ ଭୂତରେ ଆପଣଙ୍କ କ୍ୟାରେକ୍ଟର ଆପ୍ରିସିଏସନ। ତ ବୋଉ ବୁଟୁ ଭୂତରେ ଯୋଉ କ୍ୟାରେକ୍ଟର ଆପ୍ରିସିଏସନ ମିଳୁଛି as an actress of Ollywood industry, ଆଉ କୋରିଓଗ୍ରାଫର ଯୋଉ ଆକ୍ଟ୍ରେସ୍ ହେଲେ, ଯୋଉ ଏବେ ଯୋଉ ଆପ୍ରିସିଏସନ ମିଳୁଛି, ତାକୁ ନେଇକି ଆପଣଙ୍କର କଣ ରିଆକ୍ସନ ରହୁଛି?
ଓ ମାଇ ଗଡ୍, ମାନେ ଇଟ୍ସ କହନ୍ତିନି ଗୋଟେ ଟ୍ୱିଷ୍ଟ ଆସେ ସମସ୍ତଙ୍କ ଲାଇଫରେ, ଏଇଟା ହଉଛି ମୋ ଲାଇଫରେ ବଡ ବିగ్ ଟ୍ୱିଷ୍ଟ। ଆଉ ଯାହା ଦ୍ୱାରା ହେଲା ସେ ହଉଛନ୍ତି ବୋଉ ବୁଟୁ ଭୂତ ଫିଲ୍ମ ପ୍ରଡକ୍ସନ ଯୋଗୁ। Thank you for the Babushan and Trupti Satpathy ମ୍ୟାମକୁ and Aparajita ମ୍ୟାମକୁ। ମାନେ ମୁଁ ବିగ్ ସାଲ୍ୟୁଟ୍ କରିବି କି ଏତେ ଦିନ ମୁଁ ତ ତା ଭିତରେ ଥିଲି, କେତେ ଗୁଡ଼ିଏ ପାରିବାରିକ ଆଣ୍ଡ ଫାଇନାନ୍ସିଆଲି ମୁଁ ମୋ କ୍ଲାସ୍ ଏଇ ବିଜି ସ୍କେଡ୍ୟୁଲରେ ଆଉ ଅନଲାଇନ୍ ଇଣ୍ଟରନ୍ୟାସନାଲ କ୍ଲାସେସରେ ତ ଗୋଟେ ମୌକା ଦରକାର ଥିଲା। ତ ଏଇ ମୌକାଟା ମୁଁ ଚାନ୍ସ ହାତ ନ ଛଡ଼ା କରିକି ଏଣ୍ଟ୍ରି ମାରିଦେଲା ପରେ ମୁଁ ଏତେ ଭଲ ଭାବରେ ରେସ୍ପନ୍ସ ମିଳିବ ମୁଁ କେବେ ବି ଜାଣିନଥିଲି। ଆଣ୍ଡ ମାନେ ଟ୍ୟାଗ ତ ମିଳିଥିଲା ପ୍ରତିବାଦ ସର୍ଟ ଷ୍ଟୋରିରୁ ଗୋଟେ ଆକ୍ଟର, ବଟ୍ ଏବେ ଲୋକମାନେ ହିଁ ନିଜେ ମତେ ଟ୍ୟାଗ ଦେଇଦେଲେ, "You are the actress." ତ choreographer, artist and dance teacher and actress, ଇଏ ଶବ୍ଦଟା ଶୁଣିବା ପାଇଁ ବହୁତ ମୋର ବହୁତ ଡ୍ରିମ୍ ଥିଲା। ଗୋଟେ ଛୋଟ ସବୁ କୋରିଓଗ୍ରାଫରର ଗୋଟେ ଭିତିରିଆ ଗୋଟେ ଥାଏ ଇଚ୍ଛା, ଯୋଉଟା କି ସେ ଏକ୍ସପ୍ରେସ କରନ୍ତିନି। ବଟ୍ ଆଜି I am so proudly କି ମତେ ଲୋକମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଆଉ ତା ଯୋଗୁ ଆପଣମାନେ ବି ଆସିକି ମୋର ଇଣ୍ଟରଭ୍ୟୁ ନଉଛନ୍ତି। That's a very great deal.
ନାଇଁ, ସେଇଟା ତ ମ୍ୟାମ୍, ସେଇଟା ତ ସବୁଠାରୁ ବଢିଆ କଥା। ଆକ୍ଚୁଆଲି ଫର୍ଷ୍ଟ ଆପଣ ଏତେ ଟ୍ୟାଲେଣ୍ଟେଡ ଲେଡି ମୁଁ ଜାଣିଥିଲି, ଆଉ ତାପରେ ଆପଣଙ୍କ ସହିତ ମୁଁ ଯେହେତୁ ଡାନ୍ସ ଶିଖିଛି, ମୁଁ ଜାଣିଛି ଆଉ
And I know that Aishwarya belly dance superb କରେ, ବହୁତ ବଢିଆ କରେ, ମାଇଣ୍ଡ ବ୍ଲୋଇଂ। ତ ଇଭେନ ଆମର କେତେଟା ଶୋରେ ବି ଅଛି କି ଅରୁନ୍ଧତୀ ଟାଇମରେ, ମାନେ ଅରୁନ୍ଧତୀ, ଐଶ୍ୱର୍ଯ୍ୟା ଆଣ୍ଡ ଅପୂର୍ବା, ଏ ସମସ୍ତେ ମିଶିକି ଏକଦମ ସୁପର ମାଇଣ୍ଡ ବ୍ଲୋଇଂ, ମାଶାଆଲ୍ଲାହ।
ନିହାତି ନିହାତି ଅପୂର୍ବା।
ମାନେ ଆମର ଯେତେବେଳକୁ ଉତ୍କଳ ମଣ୍ଡପରେ ବିగ్ ଶୋ ହୁଏ, ସେଥିରେ ଶିବାନୀ ଆମର ଆଙ୍କରିଂ ଆଣ୍ଡ ମାନେ ଆମ ମାନେ ଅଲିଉଡ ର ହିରୋଇନ, ତ ଆମର ଗୋଟେ ବିగ్ ୱେରେ ହୁଏ। ତ ସେଇ ଇଏରେ ଆମର ବେଲି ଡାନ୍ସ କେବେ ବି ଭୁଲିବିନି। ସମସ୍ତଙ୍କର ବହୁତ ବଢିଆ ହେଇଥିଲା and huge of 200 300 student ଥିଲେ।
Yes, of course. ତ ମୁଁ ସେଇ କଥା କହୁଛି, ମ୍ୟାମ୍ ହଉଛନ୍ତି ମୋର ଟିଚର। ମୁଁ ବେଲି ଡାନ୍ସିଂ ଆଉ ଜାଜ୍ ମୁଁ ମ୍ୟାମ୍ଙ୍କଠୁ ଶିଖିଛି। ଆଉ ମ୍ୟାମ୍ ନିଜେ କେବଳ ଏବେ ତ ଜଣେ ଷ୍ଟାର ଆକ୍ଟ୍ରେସ୍, କିନ୍ତୁ ସେ ଷ୍ଟାର ମେକର ବି। ତାଙ୍କର ଷ୍ଟୁଡେଣ୍ଟ ମୁଁ ଥିଲି, ତାପରେ ଶିବାନୀ ବି ଷ୍ଟୁଡେଣ୍ଟସିପ୍ କରିଛି ମ୍ୟାମ୍ଙ୍କ ଅଣ୍ଡରରେ, ତାପରେ ଅର୍ଚିତା ଶିଖିଛନ୍ତି, ଭୂମିକା ବି ଶିଖିଛନ୍ତି, ପ୍ଲସ୍ ତା ସହିତ ଏବେ ଯିଏ ବଲିଉଡରେ କୋରିଓଗ୍ରାଫି କରୁଛନ୍ତି ଅରୁନ୍ଧତୀ ବି ଶିଖିଛନ୍ତି and many more. She is herself a star but also a star maker. ତ ମ୍ୟାମ୍ଙ୍କର ଏଇ ଯୋଉ କଣ୍ଟ୍ରିବ୍ୟୁସନକୁ ମୁଁ ତ କେବେ ଭୁଲି ପାରିବିନି, ଅଲୱେଜ ରିମେମ୍ବର।
ନାଇଁ, ଏମଜୋନ ଡାନ୍ସ ଏକାଡେମୀ ବହୁତ କିଛି ଓଡ଼ିଶାର, କାରଣ ମୋର ହିଁ ଟାର୍ଗେଟ ଏଇଟା କି ଇଚ୍ ଡାନ୍ସରକୁ ଗୋଟେ ଷ୍ଟାର କ୍ୱାଲିଟି ହିସାବରେ ମୁଁ ଦେଖେ, not like that background dancer. ତମେ ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁ ଜମା ହେଇନ। ମୋ ପାଖକୁ ଯିଏ ଆସିଛି, ମୁଁ ତାଙ୍କୁ ପର୍ସନାଲି ଗାଇଡେନ୍ସ ଦେଇଛି କି you go and national level, international level face କର, କାରଣ ଆମ ଓଡ଼ିଶାରେ ବହୁତ ରିଚ୍ କଲଚର। ତ ତେଣୁ ଆମ ପିଲାମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ କିଛିଟା ପରିମାଣରେ ଦବିକି ରହିଯାଆନ୍ତି। ବଟ୍ ମୁଁ ଚାହେଁ କି ଇଚ୍ ୱାନ୍ ଯାଆନ୍ତୁ ଆଉ ବାହାରକୁ ନା ପୁରା କମେଇକି ଏକଦମ proudly say that she or he is my student.
Yes, of course ma'am, ସେଇଟା ଆପଣଙ୍କର କ୍ୱାଲିଟି ଅଛି। ଆପଣ ଏମଜୋନ୍ ଯୋଉ ଡାନ୍ସ ଏକାଡେମୀ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର କଣ୍ଟିନ୍ୟୁ ରଖିଛନ୍ତି, ସେଥିରେ ଆପଣଙ୍କର ଭିଜନ କଣ ଅଛି ଫର ଫ୍ୟୁଚର?
ମୋର ଫ୍ୟୁଚର ଅଛି କି ମୁଁ ଆକ୍ଚୁଆଲି ଗୋଟେ ଡାନ୍ସ ଏକାଡେମୀ ନୁହଁ, ତାକୁ ଏବେ ଆକ୍ଟିଭିଟିଜ ସ୍କୁଲରେ ପରିଣତ କରିସାରିଲିଣି। କାରଣ ମୁଁ ଯେତେ ଗୁଡ଼େ ଫିଲ୍ କଲି, ଜଣେ ଯଦି ଆସୁଛି ମେମ୍ବର ଗୋଟେ ଡାନ୍ସ ଶିଖିବା ପାଇଁ, ଫେର ସ୍କେଟିଂ ପାଇଁ, ଆର୍ଟ ପାଇଁ, ଫେର ସିଙ୍ଗିଂ ପାଇଁ ଅଲଗା ଅଲଗା ଟ୍ରାଭେଲ ଆଣ୍ଡ ଟାଇମିଂ ୱେଷ୍ଟିଂ। ତ ମୁଁ ଚାହୁଁଥିଲି ଗୋଟେ ଇନଷ୍ଟିଟ୍ୟୁଟରୁ ସବୁ ଜିନିଷ ପାଇପାରିବେ। Then we are giving the best qualities, ଯୋଉଟା କି ସେମାନେ ସବୁ ପ୍ୟାରେଣ୍ଟସ୍ ଭାବିବେ ଆମ ଛୁଆ ଏଇଠି ଗଲା, ସବୁ ଶିଖିଲା and come to the back, ଆଉ ତାଙ୍କୁ ଟ୍ରାଭେଲ କରିବାକୁ ପଡିବନି। ଆଣ୍ଡ not like that କି ଗୋଟିଏ ଏଜ୍ କ୍ୟାଟେଗୋରୀ, ଛୋଟଠୁ ଆରମ୍ଭ କରିକି ଆମର ସିନିୟର ସିଟିଜେନ ପର୍ଯ୍ୟନ୍ତ ଅଛି। And you know that Madhurima Kinnar transgender. ତ ମୁଁ କୌଣସି ଏଜ୍ ହଉ ୟା କ୍ୟାରେକ୍ଟର ୱାଇଜ ସମସ୍ତଙ୍କ ପାଇଁ ଏମଜୋନ୍ ଖୋଲା and
It's for contribution to the society.
Yes. And ମୁଁ ବି କେତେ ଗୁଡ଼ିଏ ଜଣଙ୍କୁ ଯାହାର ଫାଇନାନ୍ସିଆଲି ବହୁତ ଅସୁବିଧା, ପାଠ ଉପରେ ବି କମ୍ ଥାନ୍ତି, ତ ସେମାନଙ୍କୁ ମୁଁ ୱେଲ୍ ଟ୍ରେଣ୍ଡ କରେଇକି ବି ଆମ ସ୍କୁଲ ମାନଙ୍କରେ ପ୍ଲେସମେଣ୍ଟ ଦେଇଛି ଆଜ୍ ଏ ଡାନ୍ସ ଟିଚର। କାରଣ ମୁଁ ଚାହେଁ କି ସେମାନେ ଯାଆନ୍ତୁ। ଆଉ ଇନକମ୍ ୱାଇଜ ଆଜିକାଲି ତ ଅପସନ୍ ଖୋଲିଗଲାନି, ମାନେ ବାହାରେ ଦୁବାଇରେ ହଉ, ଇଣ୍ଟରନ୍ୟାସନାଲ ହଉ, ଡାନ୍ସ ଇନଷ୍ଟ୍ରକ୍ଟର ଦରକାର ହଉଛି, ତ ମୁଁ ସେଠି ବି ରିପ୍ଲେସମେଣ୍ଟ ମାନେ ତାଙ୍କୁ କରାଏ କି ଆଟଲିଷ୍ଟ ସେମାନେ କିଛି ଆଗକୁ ବଢନ୍ତୁ ଆଉ କିଛି ଅର୍ନ କରନ୍ତୁ। ଆଉ ଲାଇଫରେ କେବେ ବି ଭାବିବେନି ଡାନ୍ସର କିଛି ନାହିଁ, ଡାନ୍ସର ମୂଲ୍ୟ କିଛି ନାହିଁ, ଯୋଉ କନସେପ୍ଟଟା ଅଛି ସେଟା ପୁରା ଦୂର ହଉ।
ହଁ, ବିଲକୁଲ, କାରଣ ଡାନ୍ସରେ ବି ଫ୍ୟୁଚର ଅଛି, ଡାନ୍ସରେ ବି ଇନକମ ହେବ ଆଉ ଡାନ୍ସରେ ବି ଘର ବି ଚଳିପାରିବ।
କାରଣ ମୋ ଟାଇମରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ ଡାନ୍ସକୁ ଟିକେ ଅଲଗା ନଜରରେ ଦେଖୁଥିଲେ, but now I am very happy କି ନାଚକୁ ଛୋଟରୁ ବଡ ପର୍ଯ୍ୟନ୍ତ ଆପଣ ତ ଦେଖିପାରୁଥିବେ ରିଲ୍ସରେ କିଏ ନ ନାଚୁଛି ଆଣ୍ଡ ଅର୍ନ the money, ମାନେ କେତେ ପ୍ରକାରର ବି ଫେସବୁକ୍ ମନିଟାଇଜେସନ କରିକି କରିପାରୁଛନ୍ତି ଘରେ ବସିକି।
Monetization ବି ଅଛି। ବିଲକୁଲ। ତ ଆପଣ ସେଇ ଡାନ୍ସର ସେଇ ଯୋଉ ନଜରିଆ ଯୋଉ ଥିଲା, ସେ ଡାନ୍ସର ନଜରିଆକୁ ଚେଞ୍ଜ କରିକି ପିଲାମାନଙ୍କୁ ପ୍ଲେସମେଣ୍ଟ ବି ଦଉଛନ୍ତି, ସେଇଟା ସବୁଠାରୁ ବଢିଆ କଥା। ଏବେ ଡାନ୍ସିଂ ରୁ କଥା ଆମେ କଥା ହେଲୁ, ଏବେ ଆକ୍ଟିଂ ଯୋଉ ଏବେ ଯୋଉ ଆପଣଙ୍କର ଭାଇରାଲ ହେଇଛି, ସେଇ ଯୋଉ ଡାଇଲଗ ଟା ଭାଇରାଲ ହେଇଛି, ସେଇଟା ଆପଣ ଟିକେ କହିବେ ମ୍ୟାମ୍?
ହଁ, ସିଓର। ମୋର ତ ମାନେ ଗୋଟେ ମାନେ ସୁପର ଫାଇନ୍, ନୋ ସ୍କ୍ରିପ୍ଟ, ମାନେ ମେଞ୍ଚେ କୌଣସି ମାନେ ଡାଇଲଗ ନାହିଁ, ଗୋଟିଏ ଡାଇଲଗ ଅଛି, ସେ ହଉଛି ନେଇଯିବ। ତ ସେଇଟା ବହୁତ ହାଇଲାଇଟ ହେଇଛି। ସେ ନେଇଯିବ। ତ ଏଇଟା ହଉଛି ବହୁତ ବହୁତ ଆଗକୁ ଯାଇଛି। ଆଣ୍ଡ ନେଇ ଆଉ ଗୋଟେ ହଉଛି ମୋର ଜୀବ କଟି ଯାଇଛି, ଯୋଉଟା କି ତୋ ପୁଅକୁ ନେଇଯିବ, ମାନେ ପୁଅକୁ ତୋ ପୁଅକୁ ନେଇଯିବ ବୋଲି ଗୋଟେ ଡାଇଲଗକୁ ମୁଁ ମାନେ ଜୀବ କଟିଯାଇଛି, ତା ଭିତରେ ତମେ ସେଇଟାକୁ କହିବାର ଅଛି। ତ ଆଟଲିଷ୍ଟ ମୁଁ ଜିଭଟାକୁ କାମୁଡି ଦଉଛି, କଟି ଯାଇଛି ଅଲରେଡି, କାରଣ ମୁଁ କହିପାରିବିନି, this is the top secret, କାରଣ ମୋଠୁ ହିଁ ଷ୍ଟୋରିଟା କ୍ରିଏଟ ହେଇଛି। ତ ସେଇଟା ଜିଭଟା ତୋ ପୁଅକୁ ନେଇଯିବ। ତ ମୋର ଏଇ ଦିଟା ବହୁତ ପପୁଲାର ହେଇଛି। ଆଣ୍ଡ thank you, ଏଇ ଦିଟା ସିନ୍ ବହୁତ କମାଲ କରିଛି and thank you, thank you so much for the wonderful.
ସେଇ କଥା ଯୋଉ କୁହନ୍ତି ନା, ସିନେମାରେ ଏଣ୍ଟାୟାର ସିନେମାରେ ଥିଲେ ନଥିଲେ ନାହିଁ, କିନ୍ତୁ ଗୋଟିଏ ସିନ୍ ବି ହାଇଲାଇଟ ହେଲେ ସେଇଟା ଏଣ୍ଟାୟାର ସିନେମାକୁ କ୍ୟାରି କରିଦିଏ। ତାଙ୍କର ଏକ୍ସାମ୍ପଲ ହଉଛନ୍ତି ମନ୍ଦାକିନୀ ମ୍ୟାମ୍। ତ ସେଇ ଆଉ ଗୋଟେ କଥା ହେଲା, ଆପଣଙ୍କୁ ଏଇ ରୋଲ ପାଇଁ କାଷ୍ଟିଂ ଆକ୍ଚୁଆଲି କିଏ କରିଥିଲେ?
ଆକ୍ଚୁଆଲି ବାବୁସାନଜୀଙ୍କୁ ମୁଁ କ୍ରେଡିଟ୍ ଦେବି, କିନ୍ତୁ ମତେ ଗୋଟେ କଲ୍ ଆସିଥିଲା ରାକେଶ ବାବୁ, ଯିଏ ତାଙ୍କର ପ୍ରଡକ୍ସନର ମେନ୍ ଯୋଉ ସିଲେକ୍ସନ କରନ୍ତି। ତ ମତେ ଗୋଟେ କଲ୍ ଆସିଲା ହଠାତ୍, କାରଣ ମୁଁ ପ୍ରତିବାଦର ଗୋଟେ ସର୍ଟ ଫିଲ୍ମ କରିଥିଲି। କାରଣ ୟା ପୂର୍ବରୁ ବି ଆଉ ଜଣେ ଭାବିଥିଲେ କି ମନ୍ଦାକିନୀ ମ୍ୟାମକୁ ତ କୋରିଓଗ୍ରାଫର ହିସାବରେ ଦେଖିଛନ୍ତି, କେବେ ଆକ୍ଟିଂରେ ଗୋଟେ ନଜରରେ ଦେଖନ୍ତୁ।
ନଜରରେ ଦେଖ।
ତ ଗୋଟେ ସର୍ଟ ଫିଲ୍ମ ଥିଲା, ସେଥିରେ ବି ଗୋଟେ ଡାନ୍ସ ଆର୍ଟିଷ୍ଟ ସେ ନିଜକୁ କେମିତି ଷ୍ଟ୍ରଗଲ କରିକି, ଫାଇଟ୍ କରିକି ଗୋଟେ ପ୍ରତିବାଦର ଟକ୍କର ଦେଇପାରୁଛି। ତ ସେଇଟା ଗୋଟେ ମୋର ଛଉର କିଛି ଜିନିଷ ଥିଲା ଆଣ୍ଡ ଫାଇଟ୍ର ବି କିଛି ମୁମେଣ୍ଟ ବି ଥିଲା। ତ ସେଇଟା ବହୁତ କ୍ଲିକ୍ ଅନ୍, ମାନେ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ମୋର ଯୋଉ ପ୍ରଡ୍ୟୁସର ଥିଲେ ଅତୀଶ ବାବୁ, ସେ ହିଁ ମୋର ଗୋଟେ ଫ୍ୟାମିଲି ଭଳିଆ। ତମେ ତ ଜାଣିଥିବ ଆତୀଶ ବାବୁ, ତାଙ୍କର ଯିଏ ଡାଲଚିନି ଆଣ୍ଡ ଭଉଁରୀ ତାଙ୍କର ଫିଲ୍ମର, ସିଏ ଗୋଟେ ପ୍ରତିବାଦର ଗୋଟେ କରିଦେଲେ, ହଁ, ଆମେ ମନ୍ଦାକିନୀ ମ୍ୟାମକୁ ନବୁ, କାରଣ ତାଙ୍କ ସ୍ତ୍ରୀ ବି, ମାନେ ତାଙ୍କ ୱାଇଫ ବି ମୋ ଷ୍ଟୁଡେଣ୍ଟ ଆଣ୍ଡ ତାଙ୍କ ପୁଅ ବି ମୋ ଷ୍ଟୁଡେଣ୍ଟ।
ଆତିଶ ବାବୁ।
ତ ଆମର ଏମଜୋନରେ ସେ ଗୋଟେ ଫ୍ୟାମିଲି ଭଳିଆ ରହିଛନ୍ତି। ତ ସିଏ ହିଁ ମତେ ଗୋଟେ ଦେଲେ ନା, ଆମର ମନ୍ଦାକିନୀ ମ୍ୟାମ ଗୋଟେ ଆକ୍ଟିଂ କରିବେ। ତ ଜିତେନ୍ଦ୍ର ସାର୍ ତାଙ୍କର ଡିରେକ୍ଟର, ଜିତେନ୍ଦ୍ର ସାର୍ ଖୁବ ବହୁତ ସୁନ୍ଦର ଭାବରେ ମତେ ଟିକେ ବୁଝେଇଥିଲେ କ୍ୟାମେରାର ଆଙ୍ଗେଲ କେମିତି କଣ ହବ। ସେଇଟା ଯେତେବେଳକୁ ପୁରା ଗୋଟେ ବଢିଆ ଟୋଟାଲ କମ୍ପ୍ଲିଟ ଷ୍ଟୋରି ହେଇଗଲା, ତ ସେଇଟା ଗୋଟେ ୟୁଟ୍ୟୁବରେ ଆସିଲା। ବଟ୍ ସେଟା ଏଇଟା ଲୋକଲୋଚନକୁ ବେଶୀ ଆସିପାରୁନଥିଲା। ତାପରେ ଆମ ମାନେ ଆତିଶ ବାବୁ ଗୋଟେ ତରଙ୍ଗ ଚ୍ୟାନେଲରେ ରିଲିଜ କଲେ। ତ ସେ ତରଙ୍ଗ ଚ୍ୟାନେଲରେ ହେଲା ପରେ ମୋର ଅଫିସିଆଲି ଗୋଟେ ମନ୍ଦାକିନୀ ଜେନା ଆକ୍ଟରର ଟ୍ୟାଗ ଲାଗିଲା। ତ ମୁଁ ଆତିଶ ବାବୁ ବହୁତ କହିଲି, ମୁଁ କହିଲି, "Thank you so much." ୟା ପରେ ମତେ ଗୋଟେ ଆକ୍ଟରର ଟ୍ୟାଗ ଲାଗିଲା। ବଟ୍ ସେଇଟା ଏତେ ବହୁତ ଯେମିତି ବୋଉ ବୁଟୁ ଭୂତରେ ଆସିପାରୁନଥିଲା, ଯେହେତୁ ଗୋଟେ ସର୍ଟ ଫିଲ୍ମ। ବିଗ୍ ସ୍କ୍ରିନ୍ ଯେତେବେଳକୁ ଗୋଟେ ମୌକା ଆସିଲା, ତ ମୁଁ ବା ଆତିଶ ବାବୁଙ୍କୁ ପଚାରିଲି, ଆଉ ସାର୍, ଗୋଟେ ମତେ ଗୋଟେ ଏମିତି ଆସିଛି ଅଫର, ମୁଁ କରିପାରିବି? କାରଣ ତାଙ୍କର ଗୋଟେ ଫିଲ୍ମ ଉପରେ ବହୁତ ଏକ୍ସପିରିଏନ୍ସ ଅଛି, ଯେହେତୁ ମୋଠୁ ବଡ, ତ ମୁଁ କିଛି ଗୋଟେ ତ ଫିଡବ୍ୟାକ୍ ଆଣ୍ଡ ଟିପ୍ସ ନେଇପାରିବି। ସାର୍ ତ ଆଖି ବନ୍ଦ କରି କହିଲେ, ମନ୍ଦାକିନୀ ମ୍ୟାଡାମ, ଆପଣ ମାଡି ଚାଲନ୍ତୁ, ଏ ଭିତରେ ଆପଣଙ୍କର ସବୁଠୁ ବେଷ୍ଟ ପ୍ରଡକ୍ସନ ଆଉ ବହୁତ ବଢିଆ ଲୋକ, ସେଟା ଆପଣଙ୍କୁ ଯିବା ଦରକାର। ଛୋଟ ରୋଲ ହଉ କି ବଡ ରୋଲ ହଉ, ଆପଣ ଆଟେମ୍ପ୍ଟ କରନ୍ତୁ, କାରଣ ତାଙ୍କ ସହିତ ଗୋଟେ ଭଲ ପ୍ରୋଜେକ୍ଟ କାମ ଅଛି, ତ ଆପଣ ୟା ଭିତରେ ଗଲେ ଭଲ ଏକ୍ସପିରିଏନ୍ସ କରିପାରିବେ।
ହୁଁ ହୁଁ
ତ ମୁଁ କହିଲି, ହଉ ଠିକ ଅଛି। ଯେତେବେଳେ ଗୋଟେ ବୁଷ୍ଟ ମିଳିଗଲା, ତ ମୁଁ କହିଲି କାହିଁକି ନ ଗୋଟେ ଏଣ୍ଟ୍ରି ମାରିବା। ତ ସେ ତାଙ୍କ ପାଖରେ ଗୋଟେ ଦୃଢ ବିଶ୍ୱାସ ଥିଲା କି ଆପଣ ହିଁ କରିପାରିବେ, ତ ମୁଁ ସେଇଥିରେ ମାଡ଼ିଗଲି।
ବିଲକୁଲ। ତ ସେଇ ହିସାବରେ ଆପଣ ଫାର୍ଷ୍ଟ ସିଓର ନଥିଲେ, but then you went with the flow. ଆଉ ସେଇ ଯୋଉ ଆପଣ ଯୋଉ ଫ୍ଲୋରେ ଗଲେ, ଆଜି ଆପଣଙ୍କୁ ସକ୍ସେସ୍ ବି ଦେଲା ମ୍ୟାମ୍। ତ ମୁଁ ବହୁତ ଖୁସି ଅଛି ଆପଣଙ୍କ ପାଇଁ। ତ ଏବେ ଯୋଉ ନେକ୍ସଟ ଅଛି, ନେକ୍ସଟ ଯୋଉ ଫିଲ୍ମରେ ଆଜ ଆନ୍ ଆକ୍ଟ୍ରେସ୍ ଆପଣ କେମିତି କଣ ନିଜକୁ ନିଜେ ପ୍ରେଜେଣ୍ଟ କରିବେ ବୋଲି ଭାବୁଛନ୍ତି ଆଉ ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କଣ ହବ?
ନାଇଁ, ଡ୍ରିମ୍ କ୍ୟାରେକ୍ଟର ତ ଯେମିତି ଏଇଭଳିଆ, କାରଣ ମୋର ଏମିତି ବଡ ସୁପରଷ୍ଟାର ହିରୋଇନ, ମୁଁ ଭାବେ କି ସମଥିଙ୍ଗ ୟୁନିକ୍, ତ ଲୋକଲୋଚନକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରକୁ କେମିତି ରିପ୍ରେଜେଣ୍ଟ କରେ, ମାନେ ସବୁଠୁ ହଟକେ ଥିବ, ମାନେ ସ୍ପେଶାଲ ଏଣ୍ଟ୍ରି। ତ ସେଇଥିରେ ମତେ ମଜା ଲାଗେ, କାରଣ ଏଇ ଛୋଟରେ ଯଦି ଏତେ ଝଲକରେ ଏତେ ରେସ୍ପନ୍ସ ବଢିଆ ମିଳିଛି, ମୁଁ ବି ସେମିତି ସରପ୍ରାଇଜ ବାଲା ଗୋଟେ ଏଣ୍ଟ୍ରି ମାରିବି ଆଣ୍ଡ ସମସ୍ତଙ୍କର ଏମିତି ଲୋକଙ୍କର ମାନେ ଯୋଉ ଆଶା ଅଛି ମୋ ଉପରେ, ସେଟା ଦୃଢ ବିଶ୍ୱାସ ଭଳିଆ ରଖିପାରିବି।
ବିଲକୁଲ। ଏବେ ଗୋଟେ କଥା ହେଲା, ଆପଣଙ୍କର ଟ୍ୱିନ୍ସ ଅଛନ୍ତି, ଲଭ କୁଶ, ସେ କେତେ ଡାନ୍ସକୁ ନେଇକି କେତେ ଏକ୍ସାଇଟେଡ ରୁହନ୍ତି ସବୁବେଳେ?
ସେମାନେ ତ ମୋଠୁ ହାଇପର ଆକ୍ଟିଭିଟି। ମୁଁ ତାଙ୍କୁ କଣ୍ଟ୍ରୋଲ କରୁଛି ଆଜ ଏ ମାନେ ସେ ବି ଡାନ୍ସରେ, ଆକ୍ଟିଂରେ ଆଉ ସବୁ ସ୍କେଟିଂରେ ତାଙ୍କର ବି ଆକ୍ଟିଭିଟିସ୍ ଗୁଡାକ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଏତେ ଯେ ମୁଁ ତାଙ୍କୁ କଣ୍ଟ୍ରୋଲ କରିବା ବି ଟିକେ ବହୁତ କଷ୍ଟ ପଡିଥିଲା। ବଟ୍ ଏବେ ଯୋଉ ମନଷ୍ଟରର ରୂପ ନେଇଛି, ତାଙ୍କୁ ବହୁତ କମାଲ ଦେଖେଇଛି, କାରଣ ଖାଇବା ଶୁଆଇବା ରେଟ୍ ଟିକେ ହାଲକା ହେଇଯାଇଛି। କାରଣ ଛୋଟ ପିଲାଙ୍କୁ ମନଷ୍ଟର ବହୁତ ଭଲ ଲାଗନ୍ତି। "ମାମା, you are a monster." ଭାବିଲି, ହଁ, ମୁଁ ଯେତେବେଳେ ତମେ ଖାଇବନି ନା ଶୋଇବନି, ତାହେଲେ ମୁଁ ମନଷ୍ଟର ହେଇଯିବି।
ଯୋଉମାନେ ଛୋଟ ଛୁଆ ମାନଙ୍କୁ ଯୋଉ ଡରାନ୍ତି, ସେମାନେ ସେ ଆସିବ, ଇଏ ଆସିବ, ନାଇଁ ନାଇଁ, ତୁ ନା ଖାଇଲେ ମୁଁ ହେଇଯିବି monster।
ବାସ୍ ବାସ୍। ପ୍ରତ୍ୟେକ ମା ମାନଙ୍କର ଗୋଟିଏ ପ୍ରୋବ୍ଲେମ, ଖାଇବ କେମିତି ଯିବ ଅଧିକା ଭଲ ଭାବରେ ଆଣ୍ଡ ଶୋଇଯିବ। ଏଇ ଦିଟା ପ୍ରୋବ୍ଲେମ ମୋର ଟିକେ ସଲ୍ଭ ହେଇଗଲା।
ଏଇଟା ବଢିଆ କଥା କହିଲେ। ଆଉ ମ୍ୟାମ୍, ଆମେ ଜାଣିଛୁ ଆପଣଙ୍କ ହଜବେଣ୍ଡ, ସେ ମୋ ବି ସର୍ ହେବେ, ରାଣା ସର୍, ଅମେଜିଂ ଡାନ୍ସର। ସେ ବି ଗୋଟେ state level plus international level dancer. ତାଙ୍କର କେତେ ସବୁ ସପୋର୍ଟ ରହିଛି ଇନ୍ this dance field, ତାଙ୍କ ବିଷୟରେ କଣ କହିବେ?
ନାଇଁ, ବହୁତ ବହୁତ। ଷ୍ଟିଲ୍ ନାଉ ଏମଜୋନରେ ଯୋଉ ଡାନ୍ସ ଏକାଡେମୀ, ତାଙ୍କର ଅବଦାନ, ତା ସହିତ ମୁଁ ଯୋଉ ଲାଇଫ ଚଢିଛି ବୁଗି ବୁଗି, DID, ତାଙ୍କରି ଯୋଗୁଁ ହିଁ ବହୁତ ଆଗକୁ ଯାଇଛି। ମାନେ DID ର ଗୋଟେ ଏମିତି ଥିଲା, କାଲକାଟାରେ ଅଡିସନରେ ଆମେ ଭାବିଥିଲୁ ଆମେ ଭୋରୁ ଭୋରୁ ପଳେଇଗଲେ ଆମେ ଆଗରେ ଠିଆ ହବୁ, ବଟ୍ ସେ କନସେପ୍ଟ ପୁରା ଦୂର ହେଇଗଲା ଯେତେବେଳେ ସେଠି ଗଲାବେଳକୁ 2000 ପିଲା ପୁରା ଲାଇନରେ। ମୁଁ ଭାବିଲି ଆମଠୁ ଡବଲ ଚାଲାକ କାଲକାଟା। ତ ମୁଁ ତାପରେ ମୁଁ ଯେତେବେଳକୁ 4ଟା ରାତିରୁ ଭୋରୁ ଉଠିଛି, ବଟ୍ ମୋର ଏଣ୍ଟ୍ରି କଲା ବେଳକୁ 4ଟା ବେଳେ, ମାନେ 4 PM entry ହେଲା। ତ ସେତେବେଳେ ଗେଟ୍ ବନ୍ଦ ହେଇଗଲା, ରାଣା ସାର୍ ଆଗକୁ ପଳେଇଗଲେ। ତ ରାଣା ସାର୍ କହିଲେ, ମୋର କଣ ହବ, you କାମ୍। ମାନେ ତାଙ୍କ ଟିକେଟଟା ମତେ ଧରେଇଦେଲେ ଆଉ ସେ ପଳେଇ ଆସିଲେ। ତ ସେଇଟା ଗୋଟେ ବିଗ୍, କାରଣ ସେ ଯଦି ମତେ ଆଜି ଟିକେଟଟା ନ ଦେଇଥାନ୍ତେ, ତାହେଲେ ମୁଁ DID ରେ ଟପ୍ 6 ଲେଭେଲ ଯାଇପାରିନଥାନ୍ତି ଆଣ୍ଡ ବେଷ୍ଟ ଫ୍ଲେକ୍ସିବିଲିଟି ଆୱାର୍ଡ ମିଳିନଥାନ୍ତା। ତ ସେଇଟା ଗୋଟେ। ଆଣ୍ଡ ଯେତେବେଳକୁ ମତେ ବହୁତ ଅଫର ଆସିଥିଲା ବାହାଘର ପାଇଁ ବାବାଙ୍କର, ମାନେ ଯୋଉ ଆଫ୍ଟର DID, ତ ସେ କହିଲେ ଆମର ବୋହୂ ଏମିତି ଦରକାର, ସେମିତି ଦରକାର, କାରଣ ନାଚ ପ୍ରଫେସନାଲ ଯିଏ ନହନ୍ତି ତାଙ୍କୁ ବୋହୂରେ ସ୍ୱୀକାର କରିବା ଟିକେ ଅସମ୍ଭବ। ତ ତେଣୁ ସେ ତାର ପ୍ରୋବ୍ଲେମ ଯୋଗୁ ମୁଁ ବି କହିଲି ନାଇଁ, ଯିଏ ମତେ ଡାନ୍ସ ସହିତ ଆକ୍ସେପ୍ଟ କରିପାରିବନି ସେ କେମିତି ମୋର, କାରଣ ମୁଁ ମୋର ମନ ଖୁସି ହଉଛି ମୋର ଡାନ୍ସ, ମୁଁ ଡାନ୍ସରେ ମୋକ୍ଷ ପ୍ରାପ୍ତି କରିଦେବି, ଏମିତି ରଖିଛି। ତ ମୁଁ କେବେ ବି ଚାହିଁବିନି ମୋର ପରିଚୟକୁ ଲୁଚେଇକି ଆଉ କାହାର ମାନେ ବୋହୂ ଇଏ କରିକି ମୁଁ କରିବି। ତେଣୁ ମୁଁ ମୋ ଦ୍ଵାରା ମନା କରିଦିଏ। ତେଣୁ ବାହାଘରର ଟୋଟାଲି କ୍ୟାନସଲ ଥିଲା। ଯେବେ ବାବାଙ୍କର ଲାଷ୍ଟ ୱିଶ ହେଲା, କାରଣ ତାଙ୍କର ଟିକେ ପ୍ରୋବ୍ଲେମ ଥିଲା, ଡାୟାଲିସିସ୍ ପ୍ରୋବ୍ଲେମ ଆଉ କିଡନୀ ଡ୍ୟାମେଜ ପ୍ରୋବ୍ଲେମ। ତ ଲାଷ୍ଟ ଯେତେବେଳକୁ ହେଇଗଲା ସମୟ, ତ ମତେ ଯେତେବେଳକୁ ଏତେ ଗୋଟେ ପଡିଲା କି ଭାର କି ବୋହୂ ହିସାବରେ ମୁଁ ଟିକେ ଦେଖିଥାନ୍ତି ତୋ ରୂପ, କେମିତି ବାହା ହବୁ, ତ ମତେ ବାଧ୍ୟ ହେଇକି ରାଣା ସାର୍ଙ୍କ ପଛା ପଡିଲା। ତ ସେ ବି ସେଇ ଟାଇମରେ ବି ରାଣା ସାର୍ ହାତ ଛଡା କରିନାହାନ୍ତି, ମତେ ସ୍ତ୍ରୀ ହିସାବରେ ଆପଣେଇ ନେଲେ। ତ ୟାଠୁ ବଡ କଥା କଣ, ଯେତେ ଗୋଟେ ସ୍ୱାମୀ, ଗୋଟେ ହଜବେଣ୍ଡ ମାନେ ସାଙ୍ଗ ହିସାବରେ ମିଳିଲା ତ। କାରଣ he is my best friend, ମାନେ ଗୋଟେ ସାଙ୍ଗ, ପ୍ରକୃତ ସାଙ୍ଗ। ତ ତେଣୁ ମୁଁ ତାଙ୍କୁ ହଜବେଣ୍ଡ ରୂପରେ ପାଇଲି। ଆଉ ଆଜି ଦେଖନ୍ତୁ, କିଛି ପ୍ରତିବନ୍ଧକ ନାହିଁ, ନା ଡ୍ରେସରେ ହଉ, ନା ଡାନ୍ସରେ ହଉ, ନା କୋଉଠି ବାହାରକୁ ଯାଇକି କମ ଡାନ୍ସରେ ଉନ୍ନତି ସାଧନ କରିବା ପାଇଁ, ସେମାନେ ସବୁବେଳେ ମୋ ପଛରେ ବ୍ୟାକ୍ ସପୋର୍ଟ ହେଇକି ରହିଛନ୍ତି।
ତ ସେଇ କଥା ତ ଅଫକୋର୍ସ ରାଣା ସାର୍ ଆପଣଙ୍କର ବହୁତ ବଡ ବ୍ୟାକ୍ ସପୋର୍ଟ ହେଇଛନ୍ତି ଆଉ ସେଇଟା ହିଁ ସବୁଠାରୁ ଲକି ଜିନିଷ, କାରଣ ଏଭ୍ରି ଲେଡି ଚାହାନ୍ତି କି ତାଙ୍କ ସ୍ୱାମୀ ଗୋଟେ ତାଙ୍କର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ ଆଉ ଆପଣଙ୍କର
ନାଇଁ, ଆଉ ଗୋଟେ ବି କଥା, ସମସ୍ତେ କହନ୍ତି ସମସ୍ତ ପୁରୁଷଙ୍କର ସକ୍ସେସ ପଛରେ ଗୋଟେ ନାରୀ ଥାଏ, ବଟ୍ ଗୋଟେ ସବୁ ନାରୀର ପଛପଟେ ମୋ ମତ ହିସାବରେ ମୋ ପଛରେ ମୋ ସ୍ୱାମୀଙ୍କର ହାତ।
ହଉ, ସେଇଟା ତ ସବୁଠାରୁ ବଢିଆ କଥା କହିଲେ ମ୍ୟାମ୍। ଆକ୍ଚୁଆଲିରେ ବି ଗୋଟେ ସଫଳ ନାରୀ ପଛରେ ଗୋଟେ ଲାଇକ୍ ଗୋଟେ ହଜବେଣ୍ଡର ବହୁତ ସପୋର୍ଟ ଥାଏ ଆଉ ସେଇଟା ବି ଆପଣ ଯୋଉ କହିଲେ, ରାଣା ସାର୍ଙ୍କ ସପୋର୍ଟଟା ହିଁ ଆକ୍ଚୁଆଲି ଆପଣଙ୍କୁ ବହୁତ ଆଗକୁ ନେଇକି ଯାଇଛି।
ବହୁତ ଆଗକୁ। ଦେନ୍ ମୋ ବାବାଙ୍କର ତ ମେନ୍ ଟାର୍ଗେଟ, କାରଣ ଆପଣ ଜାଣିଛନ୍ତି, ସ୍ୱାମୀ ହଉ କି ଯାହା ହଉ, ସୁପର ହିରୋ ହଉଛନ୍ତି ଫାଦର, ବାପା। ତ ବାପାଙ୍କ ଭଳିଆ ଭଗବାନ ଆଉ ମାଙ୍କ ଭଳିଆ ଭଗବାନ ମିଳିବା, ମୋ ଲାଇଫରେ ମୁଁ ନିଜେ ବହୁତ ଲକି ଫିଲ୍ କରିଛି। ଏଭଳିଆ ବାପା ମା ପାଇଛି, ଏଭଳିଆ ସ୍ୱାମୀ ପାଇଛି, ଦିଟା ଟ୍ୱିନ୍ସ ପୁଅ ପାଇଛି ଆଣ୍ଡ ମୋ ଭାଇ ଭଉଣୀ, ବଡ ଭାଇ ଯିଏ ଡାନ୍ସରେ ମତେ ଏତେ ସପୋର୍ଟ କରିକି ଆଗକୁ ତାଙ୍କ ଦ୍ଵାରା ଗୁରୁ ମତେ ମିଳିପାରିଛି। ଆଉ ମୋର ମାନସୀ ନାନୀ, ତପି ନାନୀ, ତାଙ୍କ ଝିଅ ସତ୍ୟ, ଶିଖା ଆଣ୍ଡ ସୋମୁ ସବୁ ଡାନ୍ସରେ ମତେ ବହୁତ ହେଲ୍ପ କରିଛନ୍ତି। ଆଉ ସବୁଠୁ ବଡ ସପୋର୍ଟ ହଉଛି ତ ମୋର ରାଇଟ ହ୍ୟାଣ୍ଡ ଗୋପାଳ ରେଡ୍ଡି। ମାନେ ତା କଥା କହିବିନି, ମାନେ ନ କହିଲେ ଗୋଟେ ଏଇଟା କମ୍ପ୍ଲିଟ ନୁହଁ, କାରଣ ସିଏ ଆମ ସାଙ୍ଗରେ ଗହଣରେ ବହୁତ ଷ୍ଟୁଡେଣ୍ଟ ନିଜ ନିଜ ଲାଇଫରେ ଡାନ୍ସ ଶିଖି ନିଜ ନିଜ ଲାଇଫକୁ ଆଗକୁ ବଢିଗଲେ, ବଟ୍ ଏଇ ଗୋଟିଏ ପିଲା ମୋର ଷ୍ଟୁଡେଣ୍ଟ କମ ସେ କମ 25 ବର୍ଷ ହେଇଗଲାଣି ଆମରି ସାଙ୍ଗରେ ରହି ଆସିଛି, ଆମର ଫ୍ୟାମିଲି ମେମ୍ବର। ଆଉ he is my right hand, ଆମର ସେ ପ୍ରିୟ, ଆମର ଗୋଟେ ଫ୍ୟାମିଲି ମେମ୍ବର ସେ।
ବିଲକୁଲ, ଗୋପାଳ ଭାଇଙ୍କ ଥ୍ରୁରୁ ମୁଁ ବି ବହୁତ ସାରା ଡାନ୍ସ ଶିଖିଛି। ସେ ଆପଣଙ୍କର କହିବାକୁ lead lead assistant choreographer ଅଛନ୍ତି ଆଉ ଚିଫ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଅଛନ୍ତି ସେ ଆଉ
lead ଆଣ୍ଡ ବହୁତ ଗୁଡେ ମୁଭିର ବି କୋରିଓଗ୍ରାଫି ସେ କରିଛି। ବହୁତ। ଆଣ୍ଡ ଦୁବାଇ ବି ଯାଇଥିଲା, ବଟ୍ 6 ମନ୍ଥ ସେଠି 1 ଲାଖ ସାଲାରୀ ଅଛି, ସବୁ ଅଛି, ସବୁ ଫାସିଲିଟି ଅଛି, ବଟ୍ କହିଲେ, ମ୍ୟାମ୍, ଆପଣଙ୍କ ଭଳିଆ ଲୋକ ମିଳିବେନି, ତେଣୁ ମୁଁ ଚାହୁଁଛି 6 ମାସ ମୋର ଦରକାର ନାହିଁ, ମାନେ କମ୍ ବ୍ୟାକ୍ ଟୁ ଭୁବନେଶ୍ୱର, ଆପଣଙ୍କ ପାଖରେ।
So that's the dedication actually. ମ୍ୟାମଙ୍କ ପାଖରେ ହିଁ ସେଇ କ୍ୟାରିସ୍ମା ଅଛି, ସେ ଅରା ଅଛି, ଯିଏକି ଲାଇକ୍ ଯିଏ ବି ତାଙ୍କ ଷ୍ଟୁଡେଣ୍ଟ ହେବ, ସେ ତାଙ୍କ ସହିତ ହିଁ ସବୁବେଳେ ଆଟାଚ ହେଇକି ରହିବା ପାଇଁ ଚାହିଁବ। ମୁଁ ବି ଏତେ ବର୍ଷ ହେଲା, କିନ୍ତୁ ଯେବେ ବି ମ୍ୟାମକୁ ଦେଖା ହୁଏ, ତାଙ୍କୁ ସବୁବେଳେ ମୁଁ
ଆଣ୍ଡ ମୁଁ ବହୁତ ଖୁସି ଐଶ୍ୱର୍ଯ୍ୟା, you are very talented ଆଉ ବହୁତ ଆଗକୁ ଯାଅ, କାରଣ ତମର ମୁଁ ସଫର ଦେଖିଛି, ଷ୍ଟ୍ରଗଲ ବି ଦେଖିଛି, ବହୁତ କାନ୍ଦ ବି ଦେଖିଛି କି ମ୍ୟାମ୍, ମୁଁ ଚାହେଁ କି ବହୁତ ଆଗକୁ ଆଉ ଆକ୍ଟିଂ ଲାଇନରେ ସେ ବହୁତ ବାଛିଥିଲେ କି ମୁଁ ଯିବି ବୋଲି, and finally you did it. Very good job and ଏମିତି ଆଗକୁ ଯାଅ।
Thank you, ma'am. କିନ୍ତୁ ଆଉ ଗୋଟେ କଥା ବି ମୁଁ କହିବି କି 2012ରେ ଯେତେବେଳେ ଗୋଟେ ବଡ ଷ୍ଟେଜ ର ଫର୍ଷ୍ଟ ଆଙ୍କରିଂ ଯୋଉଟା ଥିଲା, ସେଇଟା ହଉଛି ଆମର ଏମ୍ ଜୋନ୍ ଫାଣ୍ଟାସିଆ ଥିଲା। ସେଇଟା ମୋର first anchoring, big stage anchoring ଥିଲା। ତ ସେଇଥିପାଇଁ
ମାନେ ଏମଜୋନ୍ ଷ୍ଟେଜ ସମସ୍ତଙ୍କର କ୍ୱାଲିଟିଟା, ଇନର କ୍ୱାଲିଟିଟା ଫଟାଫଟ, ମାନେ ଇନଷ୍ଟାଣ୍ଟ, କାରଣ ଐଶ୍ୱର୍ଯ୍ୟାର ଆଙ୍କରିଂ ବହୁତ ସୁପର ମାଇଣ୍ଡ ବ୍ଲୋଇଂ ଆଣ୍ଡ ତାର ଇଂଲିଶର ସ୍ପୋକେନ ୱାଇଜ ବହୁତ ଫ୍ରିକ୍ୱେଣ୍ଟଲି ଥିଲା। ତ that's Y ଆମ୍ କି ଐଶ୍ୱର୍ଯ୍ୟା, ଆମର ଆଙ୍କରିଂ ହେଲେ ତୋ ଡିପାର୍ଟମେଣ୍ଟ।
ହଁ, ଆକ୍ଚୁଆଲି ମ୍ୟାମ୍, ଆକ୍ଚୁଆଲି ଆପଣ ସେ
ମାନେ ତମେ ଖରାପ ଭାବିବନି, କାରଣ ତୋର ଇଏ, କାରଣ ଆକ୍ଚୁଆଲି ମୋର ସେତିକି ହକ୍ ଅଛି।
ନା, ବିଲକୁଲ ମ୍ୟାମ୍, ଆପଣ ତ ମୋ ଟିଚର। ଆଉ ତାପରେ ଏମଜୋନ ରେ ଯୋଉ ଆପଣ ଆଙ୍କରିଂ ର ଚାନ୍ସ ଦେଇଥିଲେ, ସେଥିପାଇଁ ହିଁ ମୁଁ ଜାଣିପାରିଲି କି ମୁଁ ଆଙ୍କରିଂ ମଧ୍ୟ ବି କରିପାରିବି। ଆଉ ସେଇଥିପାଇଁ ମୁଁ ଆଜି ଆପଣଙ୍କର ଶୋ ବି ଆଙ୍କରିଂ କରିପାରୁଛି, because ସେଇଥିପାଇଁ ଆପଣ ଗୋଟେ ଚାନ୍ସ ଦେଇଥିଲେ ବୋଲିକି।
ଗୋଟେ ଆଟଲିଷ୍ଟ ଲୋକମାନେ ଦେଖିପାରିଲେ କି you are anchoring is super mind blowing.
ନିହାତି। Ma'am, actually ଆପଣ ଚାନ୍ସ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବି ma'am. It was an amazing, amazing opportunity to work with you, to be your student. ଆଉ ବହୁତ ସାରା ଡିଫରେଣ୍ଟ ଜିନିଷ ମୁଁ ଶିଖିବାକୁ ପାଇଛି। ସେଥିପାଇଁ ଆପଣଙ୍କର ଯୋଉ ଟ୍ୟାଲେଣ୍ଟଟା ଥିଲା, ସେଇଟା ଆଜ୍ ଆନ୍ ଆକ୍ଟ୍ରେସ୍ ଆକ୍ଚୁଆଲି ଲୋକଙ୍କୁ ଦେଖିବାର ଥିଲା and I am so happy କି ସେଇ ଜିନିଷଟି ହେଲା।
Nice, thank you, thank you so much. ସମସ୍ତଙ୍କର ଭଲ ପାଇବା, ମୋ ଅଗଣାରେ ଯେତିକି ଲୋକ ମିଶିଛନ୍ତି, ଦେଖା ହେଇଛନ୍ତି, ବହୁତ ବଢିଆ ଲୋକ and I am very happy. ଏ ଲାଇଫରେ ମତେ ବହୁତ କିଛି ମିଳେ। ମତେ ଆଉ ମୋର ଆଉ କିଛି ଦରକାର ନାହିଁ, ସବୁ ସରିଗଲା। ମୋର ଏତେ ସୁନ୍ଦର ସଫର। ଆଉ ତା ସହିତ ମାଧୁରୀ ମା, ତାଙ୍କ ବିଷୟରେ ତ ନ କହିବା ଚଳେ। ମାନେ ମୁଁ ଯଦି ନ କହିବି ତାଙ୍କ ବିଷୟରେ, ମୋର ଭାତ ହଜମ ହୁଏନି, କାରଣ ସିଏ ମତେ ଝିଅ କରିଛନ୍ତି ଆଉ ତାଙ୍କର ବ୍ଲେସିଂସ୍ ମତେ ବହୁତ କାମରେ ଲାଗେ। କାରଣ ମୁଁ କେବେ କେବେ ଷ୍ଟ୍ରଗଲ୍ସ ଉପରକୁ ଯାଏ, କାରଣ ସବୁ କଳାକାରଙ୍କର ଉପରକୁ ପୁରା ଟାର୍ଗେଟ ଯିବ, ଦେନ୍ ଡାଉନ୍। ତ ମୋ ଲାଇଫରେ ବି ସେମିତି ଏକ୍ସପିରିଏନ୍ସ ହେଇସାରିଛି। କିନ୍ତୁ ସବୁ ମାମଲାରେ ମାଧୁରୀ ମା ଷ୍ଟାଣ୍ଡ କରନ୍ତି ଆଣ୍ଡ ବ୍ଲେସିଂସ୍, "Don't worry Mandakini, ସବୁ ଠିକ ହବ, ସବୁ ବଢିଆ ହବ।" ଇଭେନ୍ ମୋର ଜ୍ୱର ହେଲେ ଆଗ ନେଇକି କାନି ଧରିକି ଝାଡ଼ିଦେବେ। ଏତେ ସୁନ୍ଦର ଭଲ ପାଇବା ତାଙ୍କ ପାଖରେ ରହିବି। ମାନେ ମୁଁ ତାଙ୍କର ସବୁ ଦୁଃଖ ସେୟାର କରେ ଆଉ ସେମାନେ ମତେ ଏତେ ଭଲ ପାଆନ୍ତି, you can believe that. ମୋର ଯେତେବେଳକୁ ପ୍ରେଗନେଣ୍ଟ ଥିଲି, ଗୋଦ ଭରାଇ ତ ଆମର ଓଡ଼ିଆର ରସମ ନଥିଲା, ତାଙ୍କର 39 କିନ୍ନର ପୁରା ଭାର ନେଇକି ଚାଲି ଚାଲିକି ଆସିଛନ୍ତି ମୋ ଘରକୁ। ତାପରେ ମୁଁ ତାଙ୍କର ଗୋଡ ହାତ ଧୁଆ ଧୁଇ କରି ତାଙ୍କର ଖାଇବା ବହୁତ ତିଆରି କରେ। ତ ସିଏ ଏତେ ଖୁସି ହେଇକି, ବିଶ୍ୱାସ କରିବେନି, କିନ୍ନର ମାନେ କଣ କରନ୍ତି, ଆମେ ତାଙ୍କୁ ପଇସା ଦଉ, ସିଏ ଓଲଟା ଆମକୁ ପଇସା ଦେଇଛନ୍ତି କି ତୋ ପାଇଁ ଶାଢୀ 10,000, ତାଙ୍କ ପାଇଁ ଜ୍ୟାକେଟ ନବୁ। ତ ତାଙ୍କ ବ୍ଲେସିଂସ୍ ଯଦି ମିଳିଲା ତ ବହୁତ ଧନ୍ୟ।
ନିହାତି, ନିହାତି ଭାବରେ, ନିହାତି ଭାବରେ।